ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଏମିତି ମନ୍ତ୍ର ବିଷୟରେ କହିବି, ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବା ଷ୍ଟାର୍ଟ ହୋଇଯିବ, ଆଉ ମଧ୍ୟ ଆପଣଙ୍କୁ କେବେ ବି ଧନର ଅଭାବ ହେବ ନାହିଁ। ଏଥିପାଇଁ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ନାମ ହିଁ ନିଜ ମଧ୍ୟରେ ଗୋଟିଏ ବହୁତ ବଡ଼ ମନ୍ତ୍ର ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି, କେବଳ ଶ୍ରୀକୃଷ୍ଣଙ୍କର ନାମ ଜପିବା ଦ୍ୱାରା ମଧ୍ୟ ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ଏହି ନାମରେ ପୁରା ସଂସାର ଭରି ରହିଛି। ଏହି ମନ୍ତ୍ରକୁ 108 ଥର ଜପ କରି ଆପଣ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ କରିପାରିବେ। କୃଷ୍ଣ ଭଗବାନଙ୍କୁ ବିଷ୍ଣୁଙ୍କର ଅଷ୍ଟମ ଅବତାର ବୋଲି ମାନାଯାଏ। ଯଦି ଧନ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଏହି ମନ୍ତ୍ର ଦ୍ୱାରା ଆପଣ ଧନବାନ ହୋଇପାରିବେ। ଫ୍ରେଣ୍ଡସ୍, ମନ୍ତ୍ରଟି ହେଲା ଗୋ ଲଭାଏ ସ୍ୱାହା। ଏହି ଦୁଇଟି ଶବ୍ଦର ମନ୍ତ୍ର ଆପଣଙ୍କୁ ଧନବାନ କରିପାରେ। ଉଚ୍ଚାରଣ ସମୟରେ ଗୋଟିଏ ବି ଅକ୍ଷର ଭୁଲ କହିବା ଦ୍ୱାରା ଏହାର ଲାଭ ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଉଚ୍ଚାରଣ ସମୟରେ ଏହାର ବିଶେଷ ଧ୍ୟାନ ରଖିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।